ରାତି ପାହିଲେ 80ତମ ସ୍ୱାଧୀନତା ଦିବସ ପାଳିବ ସାରା ଦେଶ। ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ, 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ନେଇ ଆଗକୁ ବଢୁଛି ଦେଶ। ଯୁବବର୍ଗ ଅମୂଲ୍ୟ ସମ୍ପତ୍ତି। କାଲି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ରଙ୍କୁ ବଡ଼ ଦାୟିତ୍ୱ। ଅନ୍ତରୀଣ ଡିଜି ଭାବେ ନିଯୁକ୍ତ କଲେ ସରକାର। କହିଲେ, ସାଇବର ଅପରାଧ, ନିଶା କାରବାର ଓ ନିଶାମୁକ୍ତ ଓଡ଼ିଶା ଗଠନ ମୁଖ୍ୟ ଚ୍ୟାଲେଞ୍ଜ। 16ରେ ସରୁଛି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସଂସଦରେ ପାରିତ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍କୁ ନେଇ ଚିଠି। କହିଲେ, ଓଡ଼ିଶାର ଆର୍ଥିକ ସ୍ୱାୟତ୍ତତା ଉପରେ ବଡ଼ ବିପଦ। ସଂକୁଚିତ ହେବ ଖଣିଜ ସମ୍ପଦରୁ ଟିକସ ଆଦାୟ। ଲଗାଣ ବର୍ଷା ପରେ ବୈତରଣୀ, ବୁଢ଼ାବଳଙ୍ଗ ଜଳକରେ ବନ୍ୟା। ଭାସିଲା ରାସ୍ତା, ବୁଡ଼ିଲା ଗାଁ। ଘର ଭିତରେ ଲହଡ଼ି ମାରୁଛି ବନ୍ୟା ପାଣି। ଜଳବନ୍ଦୀ ଯୋଗୁଁ ଆଉଟୁପାଉଟୁ 2 ଲକ୍ଷରୁ ଅଧିକ ଲୋକ। ଏସ୍ଆର୍ସିଙ୍କ ସୂଚନା, 6ଟି ଜିଲ୍ଲାର 170 ପଞ୍ଚାୟତ ପ୍ରଭାବିତ। ପାଠପଢ଼ାରେ ବାଧକ ପାଣିପାଗ। ବନ୍ୟା ଦୁର୍ଦ୍ଦଶା କମିନି, ପୁଣି ଆସୁଛି ବଡ଼ ବର୍ଷା। 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏପଟେ ଆହୁରି 24 ଘଣ୍ଟା ସାରା ରାଜ୍ୟକୁ ବର୍ଷା ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ ହୋଇପାରେ ପ୍ରବଳ ବର୍ଷା। ଓଡ଼ିଶାରେ ହତ୍ୟାକାଣ୍ଡ। ଆନ୍ଧ୍ରରୁ ମିଳିଲା ଗଳିତ ମୃତଦେହ। ତୃତୀୟ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀ ମୋହନ କିଲୋକୁ ବାନ୍ଧିଲା ସିମିଳିଗୁଡ଼ା ପୁଲିସ। ପ୍ରମାଣ ନଷ୍ଟ ପାଇଁ ପତ୍ନୀଙ୍କ ମୋବାଇଲକୁ ମାଲବାହୀ ଟ୍ରେନ୍ରେ ଛାଡ଼ି ଦେଇଥିଲା ଅଭିଯୁକ୍ତ। ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କୁ ବଡ଼ ଆଶ୍ୱସ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ 63,848 ପେଣ୍ଡିଂ ଆବେଦନର ଖୁବ୍ ଶୀଘ୍ର ଯାଞ୍ଚ ପାଇଁ ନିର୍ଦ୍ଦେଶ। ମିଶନ ମୋଡ୍ରେ କାମ କରି 18 ତାରିଖ ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ସଚିବଙ୍କ ଚିଠି। ଦିନେ ସୁନା ପଦକ ଜିତି ବଢ଼ାଇଥିଲେ ଓଡ଼ିଶାର ଗୌରବ। ଏବେ ଦିନ ମଜୁରିଆ ହୋଇ ଗାଁରେ ମୂଲ ଲାଗୁଛନ୍ତି ପୁରୀ କଣାସ ଅଞ୍ଚଳର ମାର୍ଶାଲ ଆର୍ଟ ଖେଳାଳି ଅମରେଶ୍ୱର ସ୍ୱାଇଁ। ଜାତୀୟ ସ୍ତରରେ ହୋଇଥିଲେ ଦୁଇ ଦୁଇ ଥର ଚାମ୍ପିୟନ।